କଟକଣା ସତ୍ତ୍ୱେ ପୁଣି ପୁରୀରେ ପଶିଲା ରାଜ୍ୟ ବାହାର ଗାଡ଼ି। ବେଳାଭୂମିରେ ବୁଲାବୁଲି କରି ରେଣୁକା ଗଳିରେ ହୋଟେଲରେ ରହିଥିଲେ ବାହାର ରାଜ୍ୟର ପର୍ଯ୍ୟଟକ। ହୋଟେଲକୁ ଫେରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ। 3 ଜଣଙ୍କୁ ଅଟକ ରଖିଛି ସମୁଦ୍ରକୂଳ ଥାନା ପୋଲିସ। ଏକ ଡିଜାୟାର କାର୍ ଜବତ କରାଯାଇଛି। 3 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ମଧ୍ୟପ୍ରଦେଶରୁ ତାଳଚେର ଆସିଥିବା ଏହି କାର୍ ପୁରୀକୁ କେମିତି ଆସିଲା, ତାକୁ ନେଇ ଏବେ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ଅନେକ କିଛି କଟକଣା ଲାଗୁ କରିଛି, ବାହାର ରାଜ୍ୟର ଲୋକ, ବାହାର ଲୋକ ଗାଡ଼ି କିଭଳି ଭାବରେ ଜିଲ୍ଲା ଭିତରକୁ ପ୍ରବେଶ ନ କରିବ ଅନେକ କଟକଣା ଏବଂ ପଦକ୍ଷେପ ନେଉଛି, କିନ୍ତୁ ଏତେ କଟକଣା ସତ୍ତ୍ୱେ ପୁରୀରେ କିଭଳି ଭାବରେ ରାଜ୍ୟ ବାହାର ଗାଡ଼ି ପଶିଲା ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। କ'ଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀ ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ କି ରଥଯାତ୍ରା ପରେ ପୁରୀ ଜିଲ୍ଲାକୁ କୌଣସି ଗାଡ଼ି ବାହାର ଗାଡ଼ି ଆସିବ ନାହିଁ, ଜିଲ୍ଲା ବାହାର ହଉ ବା ରାଜ୍ୟ ବାହାର ହଉ। ଏନେଇ ମଧ୍ୟ ଜୁଲାଇ 31 ପର୍ଯ୍ୟନ୍ତ କଟକଣା ଜାରି ରହିଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖିବା କି ପୁରୀରେ ଅନେକ ସମୟରେ ବିଭିନ୍ନ ରାଜ୍ୟରୁ ଗାଡ଼ି ଆସିଛି। କାରଣ ପୂର୍ବରୁ ଆନ୍ଧ୍ରର ବସ୍ ଆସୁଥିଲା, ତାହାକୁ ଜବତ କରାଯାଇଛି। ମଝିରେ ମହାରାଷ୍ଟ୍ର କିଛି ପର୍ଯ୍ୟଟକ ଆସିଥିଲେ, ସେମାନଙ୍କ ଗାଡ଼ିକୁ ମଧ୍ୟ ଜବତ କରାଯାଇଥିଲା। କିନ୍ତୁ ଆଜି ମଧ୍ୟପ୍ରଦେଶରୁ ଏକ ଗାଡ଼ି ଆସିଛି ଏବଂ ଯାହାକୁ କି ସି ବିଚ୍ ଥାନା ପକ୍ଷରୁ ତାକୁ ଅଟକ ରଖାଯାଇଛି, 3 ଜଣଙ୍କୁ ପଚରାଉଚରା କରାଯାଇଛି। ଏବଂ ସେଇ ଗାଡ଼ିରେ ଯାହା ଆମେ ସୂଚନା ଦଉଥିଲୁ ଥାନା ପକ୍ଷରୁ କି 3 ଜଣ ଯୁବକ ଯେଉଁମାନେ ଏକ ଇଞ୍ଜିନିୟରିଂ କାମ କରନ୍ତି ଯେଉଁମାନେ ଏବଂ ୱାର୍କର, ସେମାନେ ଭୁବନେଶ୍ୱର ଆସିଥିଲେ ଏବଂ ସେଥିରେ ସେମାନେ ପୁରୀ ଆସିକିରି ସେମାନେ ସେଠାରେ ଏକ ହୋଟେଲ ମଧ୍ୟ ନେଇଥିଲେ ଭଡ଼ାରେ ରହିବା ପାଇଁ। ତା ସହିତ ସେଇ ଗାଡ଼ିକି ରଖିକି ବିଚ୍ରେ ବୁଲାବୁଲି କରୁଥିଲେ। ତେଣୁ ପୋଲିସ ଏଇ ମଧ୍ୟପ୍ରଦେଶ ଗାଡ଼ି ଦେଖିଥିଲା, ଯୋଉ ଗାଡ଼ି ନମ୍ବର ହେଉଛି MP 07 CF 3043। ତେଣୁ ନିଶ୍ଚିତ ଭାବେ ଯାହା ସେମାନଙ୍କ କହିବା ଥିଲା, ସେମାନେ ତାଳଚେର ଆସିଥିଲେ, ତାଳଚେରରୁ ଭୁବନେଶ୍ୱର ଆସିଥିଲେ ଏବଂ ତାପରେ ଭୁବନେଶ୍ୱର ଆସିବା ପରେ କିଭଳି ପୁରୀର ସ୍ଥିତି ରହିଛି, କୋଭିଡକୁ ନେଇକି କିଭଳି ବ୍ୟବସ୍ଥା ରହିଛି, ସେମାନେ ଉତ୍ସାହିତ ହୋଇକି ପୁରୀ ପଳେଇ ଆସିଥିଲେ, ଯାହାପରେ ପୋଲିସ ତାଙ୍କୁ ଅଟକ ରଖିଛି, ପଚରାଉଚରା କରୁଛି।
ଅକ୍ଷୟ, ଆରି ଭିତରେ ବଡ଼ କଥା ଆସୁଛି, ଯେମାନେ ଆସିଲେ କୋଉଠି ନା କୋଉଠି ବାହାର ରାଜ୍ୟର ପର୍ଯ୍ୟଟକ ବୁଲାବୁଲି କଲେ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଜାଣିଲା।
ଯେହେତୁ
ବଡ଼ କଥା ହେଉଛି କି ପ୍ରବେଶ ପଥରେ ଯେତେବେଳେ ପୁରୀକୁ ଏଣ୍ଟ୍ରି ହେଉଛି, ପ୍ରବେଶ ପଥରେ ଚେକିଂ କରାଯାଇଥିଲା ନା ନାହିଁ? ଏବଂ ଆଉ ଗୋଟେ ହେଉଛି କି ଆଗାମୀ ସମୟରେ କିଭଳି ଭାବରେ ବାହାର ରାଜ୍ୟର ଗାଡ଼ି ବା ଅନ୍ୟ ଜିଲ୍ଲାର ଗାଡ଼ି ଯେଭଳି ଭାବରେ ଜିଲ୍ଲାକୁ ପ୍ରବେଶ ନ କରିବ, ସେ ଦିଗରେ ବର୍ତ୍ତମାନ କ'ଣ ସବୁ ପଦକ୍ଷେପ ନେବ ଜିଲ୍ଲା ପ୍ରଶାସନ, ଆହୁରି କେତେ କଠୋର ହେବ?
ଦେଖନ୍ତୁ, ନିଶ୍ଚିତ ଯଦି କହିବା ସେ ପୁରୀ ଜିଲ୍ଲାକୁ ପ୍ରବେଶ କରିବା ପାଇଁ 6ଟି ପ୍ରବେଶ ପଥ ରହିଛି। କିନ୍ତୁ ଆମେ ଦେଖୁଛେ କି ଯେବେଠାରୁ କଟକଣା କରାଯାଇଛି ସେବେଠାରୁ ବେଧଡ଼କ ଭାବେ ବିଭିନ୍ନ ଗାଡ଼ି ପ୍ରବେଶ ଦେଇ ପ୍ରବେଶ କରୁଛି। ତେଣୁ କିଭଳି ଆସୁଛି ସେ ନେଇ ଆମେ ପୁରୀ ଏସପିଙ୍କି, ଯିଏ ନୂଆ ଦାୟିତ୍ୱରେ ଜଏନ୍ କରିଛନ୍ତି ଏସପି ଅଖିଳେଶ୍ୱର ସିଂ, ତାଙ୍କୁ ମଧ୍ୟ ପଚାରିଥିଲୁ। ସେ କହିଥିଲେ କି ପୁରୀର ଯୋଉ ପ୍ରବେଶ ପଥକୁ ସିସିଟିଭି ଲଗାଯିବ, କଡ଼ା ପ୍ରହରା କରାଯିବ, କୌଣସି ଗାଡ଼ି ଆସିବ ନାହିଁ। ତାହା ସତ୍ତ୍ୱେ ମଧ୍ୟ ଆମେ ଦେଖିବା କି ପ୍ରବଳ ଗାଡ଼ି ଆସୁଛି ଏବଂ 5 ଦିନ ତଳେ ଆନ୍ଧ୍ରରୁ ମଧ୍ୟ ଏକ ମ୍ୟାଜିକରେ ପ୍ରାୟ ଗୋଟେ 7 ଜଣ ଆସିଥିଲେ, ସେମାନଙ୍କୁ ଅଟକ ରଖି କ୍ୱାରେଣ୍ଟାଇନ ରଖାଯାଇଛି। ଏବଂ ଆଜି ଯଦି କହିବା ସେ ପୁଣି ମଧ୍ୟପ୍ରଦେଶ ଗାଡ଼ି ଆସୁଛି। ତେଣୁ ପୋଲିସର ସୁରକ୍ଷା ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଢିଲା ରହିଛି, ଯାହାଫଳରେ ବାହାର ରାଜ୍ୟର ଗାଡ଼ି ମନକୁ ଆସି ପ୍ରବେଶ କରିକି ପୁରୀ ସହର ଭିତରେ ପ୍ରବେଶ କରିପାରୁଛି। ତେଣୁ କିଭଳି ଭାବରେ ଏତେ ଜିଲ୍ଲା ରାଜ୍ୟ ବାହାରର ଗାଡ଼ି ରାଜ୍ୟ ବର୍ଡରରେ ପ୍ରବେଶ କରୁଛି, ଜିଲ୍ଲା ବର୍ଡରରେ ପ୍ରବେଶ କରୁଛି ଏବଂ ପୁରୀରେ ପହଞ୍ଚି ପାରୁଛି, ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ପୁଲିସର ସୁରକ୍ଷା ବ୍ୟବସ୍ଥା ପାଇଁ। ତ ନିହାତି ପକ୍ଷେ ଯେହେତୁ ପୁରୀରେ କୋଭିଡର ପଜିଟିଭ ସଂଖ୍ୟା ବଢୁଛି, ତେଣୁ ନିହାତି ବାହାର ଲୋକ ଯେମିତି ପ୍ରବେଶ କରୁଛନ୍ତି, ନିହାତି ଭାବେ କୋଭିଡର ସଂଖ୍ୟା ଆହୁରି ବଢିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଗୋଟେ ପଟେ ଯେଭଳି ଭାବରେ ସଂକ୍ରମଣ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି, ସଂକ୍ରମଣ ବଢ଼ି ଚାଲିଛି, ତାକୁ ନେଇକି ଜିଲ୍ଲାବାସୀ ଚିନ୍ତିତ ଅବସ୍ଥାରେ ଅଛନ୍ତି। ଏଭଳି ସ୍ତରରେ ବାହାର ରାଜ୍ୟର ପର୍ଯ୍ୟଟକମାନେ କୋଉଠି ନା କୋଉଠି ଆସୁଛନ୍ତି, ସୁରକ୍ଷା ବ୍ୟବସ୍ଥା ଢିଲା, ତାର ମଧ୍ୟ ସ୍ପଷ୍ଟ ଭାବରେ ଚିତ୍ର ଭାବେ ଜଣାପଡୁଛି। ବଡ଼ କଥା ହେଉଛି କି କେମିତି ଗାଡ଼ି ଆସିଲା, କେମିତି ପର୍ଯ୍ୟଟକ ଆସିଲେ, ସେ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କ ତମାମ ସୂଚନା ପାଇଁ।